ପ୍ରିୟ ଦର୍ଶକ ବନ୍ଧୁ, ମକର ସଂକ୍ରାନ୍ତିର ଏହି ପର୍ବରେ ନିଶ୍ଚୟ ଏହି 5ଟି ଜିନିଷ ମଧ୍ୟରୁ ଗୋଟିଏ ଜିନିଷ ଖାଇଦିଅନ୍ତୁ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷିବ, ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ପ୍ରତିବର୍ଷ ପୌଷ ମାସରେ ସୂର୍ଯ୍ୟଙ୍କର ମକର ରାଶି ଗୋଚର କରିବାର ଦିନକୁ ମକର ସଂକ୍ରାନ୍ତିର ପର୍ବ ବୋଲି ମାନାଯାଇଥାଏ। କିନ୍ତୁ କେତେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ଉପୁଜିଛି କି ମକର ସଂକ୍ରାନ୍ତି 14 ଜାନୁଆରୀକୁ ଅଛି ନା 15 ଜାନୁଆରୀକୁ ପଡ଼ୁଛି। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ମକର ସଂକ୍ରାନ୍ତି 2024 ଜାନୁଆରୀ 15 ତାରିଖରେ ମନାଯିବ। ସୂର୍ଯ୍ୟ 15 ଜାନୁଆରୀ ପ୍ରାତଃ କାଳ 2ଟା 54 ମିନିଟରେ ଧନୁ ରାଶିରୁ ବାହାରି ମକର ରାଶିରେ ପ୍ରବେଶ କରିବେ। ସଂକ୍ରାନ୍ତିର ପୁଣ୍ୟକାଳର ସମୟ ରହିବ 15 ଜାନୁଆରୀ ପ୍ରାତଃ କାଳ 7ଟା ବାଜି 15 ମିନିଟ୍ ଠାରୁ ସନ୍ଧ୍ୟା 5ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ପରମ୍ପରା ରହିଅଛି। ହିନ୍ଦୁ ଧର୍ମରେ ମକର ସଂକ୍ରାନ୍ତିର ବହୁତ ଅଧିକ ମହତ୍ତ୍ୱ ଅଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ବହୁତ ଶୁଭ ଦିନରେ, ପବିତ୍ର ଦିନରେ ସ୍ନାନ ପୁଣ୍ୟ ଦାନ କରିବା ଦ୍ୱାରା ସବୁ ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଧନ, ସୁଖ, ସମୃଦ୍ଧି ଏବଂ ସଫଳତା ପାଇଁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ପ୍ରକାରର ଉପାୟ ଆମେମାନେ କରିଥାନ୍ତି। ଆଜି ଆମେ କହିବୁ କି ଏମିତି ଏକ ଉପାୟ ଯାହାକୁ ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ଆପଣଙ୍କର ଉପରେ ଧନ, ସମୃଦ୍ଧି, ସୁଖ ଏବଂ ସଫଳତା ଓ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ବନି ରହିବ। ମକର ସଂକ୍ରାନ୍ତି ଦିନ ଏହି 5 ଗୋଟି ଜିନିଷ ନିଶ୍ଚୟ ଖାଇଦେବେ, ଦେଖିବେ ପୁରା ବର୍ଷ ଧନ ଧାନ୍ୟର କମି ହେବ ନାହିଁ, ଘରେ ସୁଖ ଶାନ୍ତି ସମୃଦ୍ଧି ବନି ରହିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ବର୍ଷର ମକର ସଂକ୍ରାନ୍ତିରେ ରୋହିଣୀ ନକ୍ଷତ୍ରର ଖାସ୍ ସଂଯୋଗ ବନୁଅଛି। ଏହି ଦିନ ରୋହିଣୀ ନକ୍ଷତ୍ର 8ଟା ବାଜି 18 ମିନିଟ୍ ପର୍ଯ୍ୟନ୍ତ ରହିବ। ଜ୍ୟୋତିଷ ଶାସ୍ତ୍ରରେ ରୋହିଣୀ ନକ୍ଷତ୍ରକୁ ବହୁତ ଶୁଭ ବୋଲି ମାନାଯାଏ। ଏହି ସମୟରେ ଦାନ ଧର୍ମ କରିବା ଅତ୍ୟନ୍ତ ମଙ୍ଗଳକାରୀ ଏବଂ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଆନନ୍ଦ ଆଦି ଭ୍ରମଯୋଗ ବନିବାର ଅଛି। କୌଣସି କାର୍ଯ୍ୟ କରିବା ପାଇଁ ଭ୍ରମଯୋଗ ଶୁଭ ହୋଇଥାଏ ଏବଂ ଆନନ୍ଦ ଆଦି ଯୋଗ ସବୁ ସୁଖ ପ୍ରାପ୍ତି ପାଇଁ ଶୁଭ ଯୋଗ ହୋଇଥାଏ। ଏହି ଶୁଭ ଯୋଗରେ ଆରମ୍ଭ କରାଯାଇଥିବା କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ଆସିନଥାଏ। ଏହି ଦିନ ସୁନା ଚାନ୍ଦି ଯେମିତି ଜିନିଷ କିଣିବା ବହୁତ ଲାଭଦାୟୀ ହୋଇଥାଏ। ମକର ସଂକ୍ରାନ୍ତିରେ ଘରେ ଝାଡ଼ୁ ଆଣିବା ବହୁତ ଶୁଭ ବୋଲି ମାନାଯାଇଥାଏ। ଏହି ଦିନ ଭଗବାନ ଗଣେଶଙ୍କର ପ୍ରତିମା ତଥା ମୟୂରପଙ୍ଖ ଘରକୁ ଆଣିବା ବହୁତ ମଙ୍ଗଳକାରୀ ମାନାଯାଇଥାଏ। ବିଶେଷ ରୂପରେ ଏହି ଦିନ ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଘରକୁ ଆଣନ୍ତୁ, ପଦ୍ମଫୁଲ ମାଳା ଆଣନ୍ତୁ, ତାହାକୁ ଲାଲ ଚୁନରି ଚଢ଼େଇ ଦିଅନ୍ତୁ, ଲାଲ ସୁପାରି ଏବଂ ଲାଲ ଇଲାଇଚି ଚଢ଼ାନ୍ତୁ। ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ମକର ସଂକ୍ରାନ୍ତି ଦିନ ଆପଣ ଆପଣଙ୍କ ଘରେ ମିଠାର ବ୍ୟଞ୍ଜନ ଅବଶ୍ୟ ବନାନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ଏମିତି କିଛି ଖାଇବାର ଖାସ୍ ଜିନିଷ ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ରୂପରେ ପରିବାର ସହିତ ଗ୍ରହଣ କରନ୍ତି, ତ ମା ଲକ୍ଷ୍ମୀ ପ୍ରସନ୍ନ ହୋଇ ଧନର ବର୍ଷା କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଧନବାନ ହେବାର ମୌକାକୁ ଆପଣମାନେ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।
ଆପଣମାନେ ଏହି କଥା ସମସ୍ତେ ଜାଣନ୍ତି କି ମକର ସଂକ୍ରାନ୍ତି ଦିନ ରାଶି ଏବଂ ଗୁଡ଼ର ଲଡ଼ୁ ବନାଯାଇଥାଏ, ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ ଏବଂ ବିଭିନ୍ନ ସମ୍ପର୍କୀୟମାନଙ୍କ ମଧ୍ୟରେ ବଣ୍ଟା ମଧ୍ୟ ଯାଇଥାଏ। ରାଶି ଗୁଡ଼ର ଲଡ଼ୁ ଆପଣ ମା ଲକ୍ଷ୍ମୀଙ୍କୁ ନିଶ୍ଚୟ ଅର୍ପଣ କରନ୍ତୁ। ଏହି ଦିନ ଦ୍ୱିପହର 12ଟା ବାଜି 9 ମିନିଟରୁ ନେଇ ଦ୍ୱିପହର 12ଟା ବାଜି 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ଅରୁଚିତ ମୁହୂର୍ତ୍ତରେ ରାଶି ଲଡ଼ୁର ପ୍ରସାଦ ପରିବାର ସହିତ ଆପଣ ନିଜେ ବି ନିଶ୍ଚିତ ଖାଆନ୍ତୁ ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଅବଶ୍ୟ ବାଣ୍ଟନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମିଳିବା ସହ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଧନ ଆସିବାର ବାଟ ମଧ୍ୟ ଅବଶ୍ୟ ଖୋଲିଯାଇଥାଏ। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତ ହୋଇଥାଏ। ଆପଣଙ୍କର ଚାକିରି ବ୍ୟବସାୟରେ ଯଦି ଉନ୍ନତି ଆସୁନାହିଁ, ତେବେ ଏହି ଉପାୟ ଦ୍ୱାରା ସେଇ ସବୁ ସମସ୍ୟା ଅବଶ୍ୟ ଦୂର ହୋଇଯାଇଥାଏ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ହୋଇଥାଏ, କାହିଁକି ନା ରାଶି ଏବଂ ଗୁଡ଼ର ଏହି ଦିନ ସେବନ କରିବା ଦ୍ୱାରା, ଦାନ କରିବା ଦ୍ୱାରା ବହୁତ ଶୁଭ ମାନାଯାଇଥାଏ। ଏବେ ଜାଣିବା ଦ୍ୱିତୀୟ ବ୍ୟଞ୍ଜନ କ'ଣ। ଦ୍ୱିତୀୟ ବ୍ୟଞ୍ଜନଟି ହେଲା ଖେଚୁଡ଼ି। ମକର ସଂକ୍ରାନ୍ତି ଦିନ ଚାଉଳ ଏବଂ ବିରି ଡାଲିର ଖେଚୁଡ଼ି ବନାଯାଇଥାଏ। ଏହି ଦିନ ଖେଚୁଡ଼ିର ଦାନ କରିବା ବହୁତ ପୁଣ୍ୟ ବୋଲି ମାନାଯାଇଥାଏ। ଏହି ଦିନ କିଛି କରନ୍ତୁ ବା ନ କରନ୍ତୁ, ଖେଚୁଡ଼ିର ଦାନ ଅବଶ୍ୟ କରନ୍ତୁ। ଏହି ଖେଚୁଡ଼ିକୁ ଭଗବାନ ସୂର୍ଯ୍ୟଙ୍କୁ ଭୋଗ ଲଗାନ୍ତୁ ଏବଂ ଗରିବ ଅସହାୟ ଲୋକଙ୍କୁ ଏହି ଖେଚୁଡ଼ି ଦାନ କରିଦିଅନ୍ତୁ। ଘର ପରିବାରର ସହିତ ଆପଣ ନିଜେ ବି ଏହି ଖେଚୁଡ଼ିକୁ ଖାଆନ୍ତୁ। ଖେଚୁଡ଼ି ହିଁ ବହୁତ ଲାଭଦାୟକ ଏବଂ ଶୁଭକାରୀ ବୋଲି ମାନାଯାଇଥାଏ। ମକର ସଂକ୍ରାନ୍ତି ଦିନ ଆପଣ ଖେଚୁଡ଼ି ଖାଇବା ଦ୍ୱାରା ଆପଣଙ୍କର ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଯାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ବି ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯଦି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଚାହୁଁଛନ୍ତି, ତେବେ ମକର ସଂକ୍ରାନ୍ତି ଦିନ ଖେଚେଡ଼ି ଅବଶ୍ୟ ଖାଆନ୍ତୁ ଏବଂ ଦାନ ବି କରନ୍ତୁ। ଏହାଦ୍ୱାରା ସୂର୍ଯ୍ୟ ଦେବତା ବି ପ୍ରସନ୍ନ ହୋଇଥାନ୍ତି ଏବଂ ଶନିଙ୍କର ଦୋଷରୁ ମୁକ୍ତି ମିଳିଥାଏ। ତୃତୀୟ ଜିନିଷଟି ହେଲା, ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କଦଳୀ, ଅଙ୍ଗୁର ନିଶ୍ଚିତ ଅର୍ପଣ କରନ୍ତୁ। ପ୍ରସାଦ ରୂପରେ ଏହାକୁ ଗ୍ରହଣ କରନ୍ତୁ ଏବଂ ଘରର ପରିବାର ଲୋକଙ୍କୁ ବି ଖାଇବାକୁ ଦିଅନ୍ତୁ। ଯଦି ପରିବାରର କୌଣସି ସଦସ୍ୟ ବହୁତ ଦିନ ହେବ ବେମାରରେ ପଡ଼ି ରହୁଛନ୍ତି, ତେବେ ତାଙ୍କୁ ସଂକ୍ରାନ୍ତି ଦିନ ଅରୁଚିତ ମୁହୂର୍ତ୍ତରେ ଏହି ଫଳର ପ୍ରସାଦ ନିଶ୍ଚୟ ଖୁଆନ୍ତୁ। ଏହାଦ୍ୱାରା ସବୁ ବେମାରରୁ ମୁକ୍ତି ମିଳିଥାଏ। ଆପଣଙ୍କର ପିତୃଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଏହି ଦିନ ତାଙ୍କର ନାମରେ ପୂଜା କରନ୍ତୁ ଏବଂ ଏହି ପୂଜାରେ କଦଳୀ ନିଶ୍ଚୟ ଅର୍ପଣ କରନ୍ତୁ। ଏହାଦ୍ୱାରା ପିତୃଦୋଷ ମଧ୍ୟ, ପିତୃଲୋକ ମଧ୍ୟ ପ୍ରସନ୍ନ ହୋଇଥାନ୍ତି, ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତେବେ ଚତୁର୍ଥ ଜିନିଷଟି ହେଉଛି, ଯାହାକୁ ଖାଇବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ସର୍ବଦା ବାସ ହୋଇଥାଏ, ତାହା ହେଉଛି ଲୁଣ। ଏମିତିରେ ବି ଆପଣ ଖେଚୁଡ଼ି ଚାଉଳ ଏବଂ ବିରି ଡାଲି ସହ ଘିଅ ଏବଂ ଲୁଣର ପ୍ରୟୋଗ କରିବେ, କିନ୍ତୁ ମକର ସଂକ୍ରାନ୍ତି ଦିନ ଆପଣଙ୍କୁ ଅଳ୍ପ ଲୁଣ ଅରୁଚିତି ମୁହୂର୍ତ୍ତରେ ନିଶ୍ଚିତ ଖାଇବା ଉଚିତ। ହାତରେ ଅଳ୍ପ କିଛି ଲୁଣ ନେଇ ତାହାକୁ ଖାଆନ୍ତୁ। ଏହା କଲେ ଆପଣଙ୍କର ଉପରେ ମା ଲକ୍ଷ୍ମୀଙ୍କର କୃପା ସର୍ବଦା ବନି ରହିବ। ଘରେ ଧନର ଅଭାବ କେବେ ବି ହେବ ନାହିଁ। ଚାକିରି ବ୍ୟବସାୟର ମଧ୍ୟ ଭଲ ଲାଭ ହେବ। ଧନ ଆସିବାର ବାଟ ଖୋଲିଯିବ। ଆପଣଙ୍କର ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ତେଣୁ ଆପଣମାନେ ଏହି ଦିନ ଲୁଣ ଖାଇବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ତେଣୁ ଆପଣମାନେ ଏହି ଦିନ ଅବଶ୍ୟ ଲୁଣ ସେବନ କରନ୍ତୁ।
ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଜିନିଷଟି ହେଉଛି କନ୍ଦମୂଳ। ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀଙ୍କୁ କନ୍ଦମୂଳର ଭୋଗ ନିଶ୍ଚୟ ଲଗାନ୍ତୁ ଏବଂ ନିଜେ ଖାଇବା ସହ ପରିବାରର ସଦସ୍ୟଙ୍କୁ ମଧ୍ୟ ଖୁଆନ୍ତୁ। କନ୍ଦମୂଳ ଖାଇବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏହି ଦିନ କନ୍ଦମୂଳ ଖାଇବା ଦ୍ୱାରା ଅନେକ ଲାଭ ହୋଇଥାଏ। ଏହାଦ୍ୱାରା ଧନ ଧାନ୍ୟରେ କେବେ ବି କମି ଆସିନଥାଏ। ଆପଣଙ୍କର ଅଟକି ଯାଇଥିବା ଧନ ମଧ୍ୟ ମିଳିଥାଏ। ସର୍ବଦା ଗୃହରେ ସୁଖ ଶାନ୍ତି ବାତାବରଣ ହୋଇଥାଏ। ଏହିସବୁ ଛଡ଼ା ଏହି ମକର ସଂକ୍ରାନ୍ତି ଦିନ ଚଣା ବେଲର ଦାନ କରିବା ମଧ୍ୟ ଅଧିକ ଶୁଭଫଳ ହୋଇଥାଏ। ମକର ସଂକ୍ରାନ୍ତି ଦିନ ଆପଣ ଠାକୁର ଘର ଛଡ଼ା ଆପଣଙ୍କର ମୁଖ୍ୟ ଦ୍ୱାରରେ ମଧ୍ୟ ଅବଶ୍ୟ ଗୋଟିଏ ଦୀପ ଲଗାଇ ଦିଅନ୍ତୁ ଏବଂ ଏହି କଥା ଘରର ମହିଳାମାନେ ମଧ୍ୟ ଧ୍ୟାନ ଦିଅନ୍ତୁ କି ମକର ସଂକ୍ରାନ୍ତି ଦିନ ଆପଣମାନେ ଆପଣମାନଙ୍କର ବାଳକୁ ଧୁଅନ୍ତୁ ନାହିଁ। ଏହି ମକର ସଂକ୍ରାନ୍ତି ହେଉଛି ପ୍ରେମ ସଦ୍ଭାବନାର ପର୍ବ ଅଟେ। ତେଣୁ ଭୁଲରେ ବି କ୍ରୋଧ ଏହି ଦିନ କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ମନ ବି ଖୁସି ରହିବ ଏବଂ ସକାରାତ୍ମକ ଉର୍ଜା ମଧ୍ୟ ଆସିବ। ଏହି ଦିନ ଭୁଲରେ ଘରେ କିମ୍ବା ବାହାରେ ଥିବା ଗଛଲତାଙ୍କୁ କାଟିବା ଭାଙ୍ଗିବା ଉଚିତ ହୋଇନଥାଏ। ଶାସ୍ତ୍ରରେ କୁହାଯାଇଛି କି ଏହି ଦିନ କରାଯାଇଥିବା ଦାନ ଧର୍ମ କେବେ ବି ବ୍ୟର୍ଥ ଯାଇନଥାଏ। ଏହି ଦିନ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଲାଭ ହୋଇଥାଏ। ସମସ୍ତ ଅସହ୍ୟ ବ୍ୟକ୍ତି ସାମର୍ଥ୍ୟ ଅନୁସାରେ କିଛି ନା କିଛି ଦାନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ପ୍ରସନ୍ନ ରହି ଧନ ପ୍ରାପ୍ତି କରାଇଥାନ୍ତି। ଯଦି ଏହି ଦିନ ଆପଣଙ୍କ ଘରକୁ ଭିକାରୀ, ଅସହ୍ୟ ବ୍ୟକ୍ତି, ସାଧୁ ସନ୍ଥ ଯିଏ ବି ଆସିଥାନ୍ତି, ତାଙ୍କୁ ଖାଲି ହାତରେ ଫେରାନ୍ତୁ ନାହିଁ। ତାଙ୍କୁ କିଛି ନା କିଛି ଦାନ କରିଦିଅନ୍ତୁ। ଏହି ଦାନ ଭୋଜନ କରାଇବା ଦ୍ୱାରା ବହୁତ ଶୁଭ ମାନାଯାଇଥାଏ। ସଂକ୍ରାନ୍ତି ଦିନ ଗାଈକୁ ଘାସ ସହିତ ଗୁଡ଼ ଖୁଆଇବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କାହିଁକିନା ଆପଣମାନେ ଜାଣିଥିବେ, ଗୋମାତାଙ୍କ ଶରୀରରେ 33 କୋଟି ଦେବତାଙ୍କର ବାସ ହୋଇଥାଏ। ତେଣୁ ଆପଣମାନେ ଏହି ଦିନ ଗାଈଙ୍କୁ ନିଶ୍ଚିତ କିଛି ନା କିଛି ଖାଦ୍ୟ ଅବଶ୍ୟ ଦିଅନ୍ତୁ ଏବଂ ତା ସହିତ କିଛି ଗୁଡ଼ ଅର୍ପଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ମକର ସଂକ୍ରାନ୍ତି ଦିନ କହିଥିବା ଏହି 5ଟି ଜିନିଷ ମଧ୍ୟରୁ ଯଦି ଗୋଟିଏ ଜିନିଷ ବି ଖାଆନ୍ତି ବା ଏହି ଉପାୟ ସବୁ କରନ୍ତି, ତେବେ ଆପଣଙ୍କର ନିଶ୍ଚିତ ଭାଗ୍ୟ ଉଦୟ ହେବ। ଆପଣଙ୍କର ଆସୁଥିବା ଦୁର୍ଭାଗ୍ୟ ମଧ୍ୟ ସୌଭାଗ୍ୟରେ ପରିଣତ ହେଇଯିବ। ଆପଣଙ୍କ ଘରେ ଧନ ଧାନ୍ୟର କମି ହେବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କୁ ପ୍ରାପ୍ତ ହେବ।